ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ଘଟିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକେ ଆସ୍ଥା ବିଶ୍ୱାସକୁ ନେଇ ଉଜ୍ଜୀବିତ କରି ରଖିଛନ୍ତି। ଆମ ସଂସ୍କୃତି ଏବଂ ଆମ ପରମ୍ପରାରେ ଦିଅଁ ଦେବତାଙ୍କ ପ୍ରତି ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ଏବଂ ତା'ର ପୂଜନ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏହିଭଳି ଆସ୍ଥା ବିଶ୍ୱାସକୁ ନେଇ କଣ୍ଟାଫୋଡ଼ା ଯାତ୍ରା କାହିଁ କେଉଁ ଆଦିମ କାଳରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପାଳନ ହୋଇଆସୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମର କଣ୍ଟାଫୋଡ଼ା ଯାତ୍ରା ଏକ ନିଆରା ଅନୁଭୂତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମର ଗ୍ରାମଦେବତୀ ମା ମଙ୍ଗଳାଙ୍କ ପୀଠରେ କେଉଁ ଆଦିମ କାଳରୁ ଏହି କଣ୍ଟାଫୋଡ଼ା ଯାତ୍ରା ପାଳିତ ହୋଇଆସୁଛି। ସଂକ୍ରାନ୍ତି ପୂର୍ବଦିନ ଗ୍ରାମଦେବତୀଙ୍କ ନିକଟରେ ବିଞ୍ଚୁଣି ଓଷା ପାଳିତ ହୋଇଥାଏ। ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ ରଖି ନିଜ ପରିବାରର ତଥା ଅଞ୍ଚଳର ମଙ୍ଗଳ କାମନା କରି ଏହି ଓଷା ପାଳନ କରିଥାନ୍ତି। ସକାଳୁ ମାଙ୍କୁ ଦେହୁରୀ ପୂଜାର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଭୋଗ ଲଗାଇଥାନ୍ତି। ମା କାଳିସୀ ରୂପରେ ଆବିର୍ଭାବ ହୋଇ ଭକ୍ତମାନଙ୍କ ସମସ୍ୟାର ସମାଧାନ ବାଟ କହିଥାନ୍ତି। ବିଶ୍ୱାସ ଅଛି, ଯିଏ ଯାହା ମାନସିକ କରି ଓଷା କରିଥାଏ, ମା ତାହାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଓଷାର ମୁଖ୍ୟ ଆକର୍ଷଣ ହେଲା କଣ୍ଟାଫୋଡ଼ା କାର୍ଯ୍ୟକ୍ରମ। ବିଭିନ୍ନ ବେଶରେ ସଜ୍ଜିତ ହୋଇ ପାଟୁଆମାନେ ଦିନବେଳା ନିଜ ଜିଭରେ ଓ ରାତିରେ ପିଠିରେ କଣ୍ଟା ଫୋଡ଼ି ଗ୍ରାମ ପରିକ୍ରମା କରିଥାନ୍ତି। ଏହା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇନଥିଲେ ମଧ୍ୟ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଏଥିରେ ଭରି ରହିଥିବାରୁ ଅନେକ ଶ୍ରଦ୍ଧାଳୁ ନିଜର ଜିଭ ଏବଂ ପିଠିରେ କଣ୍ଟା ଫୋଡ଼ି ମାଙ୍କ ଶ୍ରଦ୍ଧାସୁମନ ଅର୍ପଣ କରିଥାନ୍ତି।
ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ କେଶୁଦ୍ରାପାଳର ସମସ୍ତ ଜନସାଧାରଣଙ୍କୁ ଓଡ଼ିଆ ନବବର୍ଷର ସର୍ବପ୍ରଥମେ ମୋର ଅଭିନନ୍ଦନ। ଏହି ପର୍ବ ମାସ ମାସ ଧରି ପାଟୁଆମାନେ ପାଳନ କରନ୍ତି ଏବଂ ଆଜି ବଡ଼ ପୋଖରୀଠାରେ ଆମର ଜିଭ ଫୋଡ଼ାନ୍ତି, ରାତି ବେଳେ ପିଠି ଫୋଡ଼ାନ୍ତି। ଆଜିକାଲି ବିଜ୍ଞାନ ଯୁଗରେ ମଧ୍ୟ ସାଧାରଣ ଲୋକଙ୍କର ଏ ବିଶ୍ୱାସ ଅଛି, ଏହି ମନସ୍କାମନା ପୂର୍ଣ୍ଣ ହେଲେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ। ଆଜି ସାରା କେଶୁଦ୍ରାପାଳ ଉତ୍ସବ ମୁଖର ହୋଇଆସିଛି। କେନ୍ଦୁଝର ଜିଲ୍ଲାରେ ଏ ପର୍ବ ଏକ ନିଆରା ପର୍ବ। ପ୍ରତ୍ୟେକ ସାହିରେ ମା ମଙ୍ଗଳାଙ୍କ ନିକଟରେ ପ୍ରତ୍ୟେକ ଶାଳରେ ଆଜି ପୂଜା ଅର୍ଚ୍ଚନା ଚାଲିଛି, ଯାହାଫଳରେ କେଶୁଦ୍ରାପାଳ ଅଞ୍ଚଳର ଶାନ୍ତି ବଜାୟ ରଖିବେ, ମାଆଙ୍କର ଆଶୀର୍ବାଦ ରହିବ। ଏ ବର୍ଷ କେଶୁଦ୍ରାପାଳରେ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଚାଷୀମାନେ ଆନନ୍ଦ ଉତ୍ସବରେ ଚାଷ କରିବେ ଏବଂ ସେ ଚାଷରୁ ସୁଫଳ ପାଇବେ। ଏଥିପାଇଁ ସମସ୍ତେ ଆଜି ପୂଜା ଅର୍ଚ୍ଚନା କରିଛନ୍ତି। ସାରା କେଶୁଦ୍ରାପାଳ ଉତ୍ସବ ମୁଖର ହୋଇ ଉଠିଛି। ଏଥିପାଇଁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି କେଶୁଦ୍ରାପାଳର ସମସ୍ତ ଜନସାଧାରଣଙ୍କୁ।
ଜିଲ୍ଲାର ଇଏ ଗୋଟେ ବିରାଟ ବଡ଼ ପର୍ବ। ଆଉ କେନ୍ଦ୍ରାପାଳ, ଏ କେନ୍ଦ୍ରାପାଳରେ ଆମେ ପାଟୁଆ ମିନିମମ୍ 200 250 ଭଳିଆ ପାଟୁଆ। ସେ ପାଟୁଆ ଧରିକି ଆମେ ପ୍ରତ୍ୟେକ ଗାଁ ଗାଁ କି ବୁଲିକି ଆମେ ସେ ଯେଉଁ ପଇସା ପତ୍ର ଭଲ ମନ୍ଦ ଯାହା ହୁଏ ଆଣିକି ଆମେ ଠାକୁରଙ୍କ ଧନ୍ଦାରେ ଲଗାଉ। ଆଉ ଯାହାର ଅସୁବିଧା ହୁଏ, ସେ ଆସିକି ମାଆଙ୍କ କତିରେ ଗୁହାରି ଜଣାଏ। ଗୁହାରି ଜଣାଇଲେ ତା ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏମିତି ତ ଚାଲିଛି, ଆଉ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଏମିତି ଚାଲିଛି। ଏଇଟା ଯିମୁ ଗଢ଼ିଆ ପାଖକୁ ଯିମୁ, ଗଢ଼ିଆ ପାଖରେ ଗଲେ ଠାକୁର ଆସିବେ, ଠାକୁର ଆସିବେ, ବାଜା ଢୋଲ ଭଲ ମନ୍ଦ ସବୁ ନେଇକି ଯିମୁ। ଗଲେ ତାଙ୍କର ସେଇଠି କଣ୍ଟା ପୂଜା ହେବ। କଣ୍ଟା ପୂଜା ହେଲା ପରେ ତାପରେ ଜିଭ କଣ୍ଟା ସେ ସେନାପତି ମାରିବ। ମାରି ସାରିଲା ପରେ ଆମେ ଆସିକି ପ୍ରତ୍ୟେକ ଘରକୁ ଯାଇକି ଏ ଦୃଶ୍ୟ ଦେଖେଇକି ଆସିକି ଆମ ମନ୍ଦିର ପାଖରେ ଆମେ କଣ୍ଟା ଓହ୍ଲେଇମୁ। ସନ୍ଧ୍ୟାବେଳେ ସେମିତି ଏମିତି ଆମେ ଯାଉ, ଠାକୁରଙ୍କ କତିରୁ ଯିମୁ ସେ ଗଢ଼ିଆ କତିକି। ସେ ଗଢ଼ିଆ କତିରୁ ସେମିତି ପୂଜାପଣା ଭଲ ମନ୍ଦ ହେବ। ହେଇସାରିଲା ପରେ ପୁଣି ଆମର କର କଣ୍ଟା ମାରିବେ, କିଏ ଜିଭ କଣ୍ଟା, ଏଇ ଯେଉଁ ପିଠି କଣ୍ଟା ମାରିବେ। ମାରିକି ରାତି ଆସିକି ପହଞ୍ଚୁ ପହଞ୍ଚୁ ଆମକୁ ରାତି 1 2ଟା ଟାଇମ୍ ହେଇଯାଏ। ଲାଭ କ'ଣ ମିଳିବ? ଠାକୁରଙ୍କ ଧନ୍ଦାରେ ରହିଛୁ, ଆଉ ଲାଭ କ'ଣ ମିଳିବ? ଆମ ମନସ୍କାମନା ପୂର୍ଣ୍ଣ, ଯାହା ବିପଦ ଆପଦ ଆମକୁ ଠାକୁର ମା ସାହାଯ୍ୟ ହୁଅନ୍ତି ଆଉ।
କେବଳ କେଶଦୁରାପାଳ ଗ୍ରାମବାସୀ ନୁହେଁ, ଆଖପାଖ 15ଟି ଗ୍ରାମର ଶ୍ରଦ୍ଧାଳୁମାନେ ଆସି ଏ ଯାତ୍ରାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ଅଛି, ପଣା ସଂକ୍ରାନ୍ତି ପୂର୍ବଦିନ ଏଠାରେ ମାନସିକ କରି ବିଞ୍ଚୁଣି ଓଷା କରିଲେ ଡିଆଁ ରୋଗ, ବିଚି, କାଛୁ, କୁଣ୍ଡିଆ ପ୍ରଭୃତି ଚର୍ମରୋଗ ହୋଇନଥାଏ ଏବଂ କଣ୍ଟା ଫୋଡ଼ିଲେ ନିଜର ମଙ୍ଗଳ ହେବା ସହ ପରିବାରର ଖୁସି ଭରିଯାଏ। ଶ୍ରଦ୍ଧାଳୁଙ୍କ ଏହି କଷ୍ଟଦାୟକ ବ୍ରତ ବା ଓଷା ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସ ଶ୍ରଦ୍ଧାଳୁଙ୍କ ଆସ୍ଥା ନିକଟରେ ବିଜ୍ଞାନ ଏଠି ହାର ମାନିଛି।
ଏହି ଓଷା ଦେଖିବାକୁ ଆଖପାଖର ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଥାନ୍ତି। ପଣା ସଂକ୍ରାନ୍ତି ଅବସରରେ ମା ମଙ୍ଗଳା ପୀଠ ଲୋକାରଣ୍ୟ ହୋଇଉଠେ। ଆବାଳ ବୃଦ୍ଧ ବନିତାଙ୍କ ସମାଗମ ଏବଂ ଘଣ୍ଟ ହରିବୋଲ ଢୋଲ ମାଦଳ ତାଳେ ତାଳେ ପାଟୁଆମାନେ କାଳିଶୀ ହୋଇ ଗ୍ରାମ ପରିକ୍ରମା କରିଥାନ୍ତି। ଏହି ଦୃଶ୍ୟ ନିଆରା। ଏଠି ଶ୍ରଦ୍ଧାଳୁମାନେ ନିଜର ମାନସିକ ବ୍ରତ ପାଳନ ବେଳେ ସବୁ କଷ୍ଟ ଭୁଲି ଯାଇଥାନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଏହି ଯାତ୍ରା ବନ୍ଦ ଥିଲା। ଏ ବର୍ଷ କଟକଣା କୋହଳ ଥିବାରୁ ବଡ଼ ଧୁମଧାମରେ ଏହି ଯାତ୍ରା ପାଳନ କରାଯାଇଛି।
କ'ଣ କହିବେ?
ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଯାହା ଓଡ଼ିଶାର ଏକ ଗଣପର୍ବ, କେଶଦୁରାପାଳ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। କେଶଦୁରାପାଳର ଏ ପରମ୍ପରା ଆଜି ନୁହେଁ, ହଜାର ହଜାର ବର୍ଷ ଧରିକି ପ୍ରଚଳିତ। ଆମ ଗ୍ରାମର ଦେହୁରୀ ସହରମାନେ ମାନସିକଧାରୀ, ସେମାନେ ମାନସିକ କରିଥାନ୍ତି ପାଟୁଆ ହେବା ପାଇଁ। ଏଥିପାଇଁ ସେମାନେ 8 ଦିନ ତଳରୁ ପ୍ରସ୍ତୁତି ହେଇଥାନ୍ତି। 15 ଦିନ ତଳରୁ ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ ଏବଂ ସେମାନେ କେବଳ ପଣା ପିଇକିରି ରହିଥାନ୍ତି। ସେମାନେ ଆଜିର ଦିନରେ ମାଆଙ୍କୁ ସମର୍ପଣ କରିବା ପାଇଁ ଏକ ସମର୍ପଣର ଦିଗ, ଏହି ସମର୍ପଣ ଭାବକୁ ନେଇକରି ସେମାନଙ୍କୁ ପାଟୁଆ ସମ୍ବୋଧନ କରାଯାଏ। ସେମାନେ ନିଜକୁ ଝୋଟିରେ ଚିତ୍ରିତ କରାଇଥାନ୍ତି। ତାଙ୍କର ଜିଭ ଫୋଡ଼ିବା, ପିଠି ଫୋଡ଼ିବା, ନିଆଁ ଉପରେ ଚାଲିବା, ଏ ଯେଉଁ ପାଟୁଆ ଯାତ୍ରା ଏ କେଉଁ କାଳରୁ ପ୍ରଚଳିତ ଆମ କେଶଦୁରାପାଳରେ। ଏ ମଧ୍ୟ ଏକ ଗଣପର୍ବ ନିଆରା ଢଙ୍ଗରେ ପାଳନ କରାଯାଏ କେଶଦୁରାପାଳ ଗ୍ରାମରେ। ଏହା ସହିତ ମଧ୍ୟ ରହିଛି ବିଭିନ୍ନ ପିଠାପଣା କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏଥିପାଇଁ। ତା ସହିତ ପଣା ଛତ୍ର ମଧ୍ୟ ଖୋଲାଯାଏ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଏ ପଣା ସଂକ୍ରାନ୍ତି ହିସାବରେ ମଧ୍ୟ ଏହାକୁ ପରିଗଣିତ କରାଯାଏ। ଇଏ କେବଳ ପଣା ଦେବତାମାନଙ୍କୁ ଦିଆଯାଏନି, କେବଳ ପଣା ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଏନି, ଏହା ମଧ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ଖରାରୁ ରକ୍ଷା ପାଇବା ପାଇଁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଏ। ଏଠି ଯେଉଁ ଚାରୋଟି ପୀଠ, ମଙ୍ଗଳାଙ୍କର ପୀଠ ରହିଛି, ସେପଟେ ପୂର୍ଣ୍ଣମାସୀ ପୀଠ, ଏପଟେ ମହାବୀରା ଶାଳ, ସେପଟେ ହିଙ୍ଗୁଳାଙ୍କର ପୀଠ ଏବଂ ବ୍ରାହ୍ମଣୀ ଦେବୀ, ଚାରି ପୀଠରେ ଏମାନେ ପୂଜା ଅର୍ଚ୍ଚନା କରିସାରିବା ପରେ ନିଜକୁ ପାଟୁଆ ହିସାବରେ ଗଣନା କରନ୍ତି ଏବଂ ଏ ଏକ ଗଣପର୍ବ ଆମ କେଶଦୁରାପାଳ ଗ୍ରାମର।
କ'ଣ କହିବେ, ଆପଣ ନାଁଟା କ'ଣ? ଆପଣ ଏଇ ଗାଁରେ ପରମ୍ପରା ଏମିତି ରହିଛି, ଜୀବ ବଡ଼ଉଛନ୍ତି?
ଭଗିଆମୁଖୀ କେଶଦୁରାପାଳି ମା ମଙ୍ଗଳା ମା ଓଷା ପାଇଁ ଆମ ପରୁଆ କଳୁ ବାପ ଗୋସାପ 53 ବର୍ଷରେ ପୂଜା ଚାଲିଛି। ମାନେ ମାନସିକ ଭଲ ମନ୍ଦ ଛୁଆ ପିଲାଙ୍କ ପାଇଁ, ବାପା ମାଆଙ୍କ ପାଇଁ, କିନ୍ତୁ ଦେଶକ ପାଇଁ କିନ୍ତୁ ଭଲ ଉନ୍ନତି କରିକି ଅଛୁ ବୋଲି ଠାକୁରଙ୍କୁ ଡାକିକି ଆଜି ଏଇ ପରବ ହେଉଛି। ଦୀର୍ଘ ଦୀର୍ଘ କହିପାରିବନି ଆମେ କେତେ ବର୍ଷ ମାନେ ବାପ ଗୋସାପ ଅଛନ୍ତି, ସେମାନେ କରିଛନ୍ତି, ତାଙ୍କ ଛୁଆ ଆମେ କରୁଛୁ। ଆମରି ଆମେ କତରୁ ମାନେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ବି କରିପାରିବେ ସେଇ ଓଷା। ଆଉ ଏଇଟା ମାସେ ହେଲା ଆମେ ଅରୁଆ ଖାଇକି ରହୁଛୁ, ଏକ ଘରିଆ ଭଳିଆ ହେଇକି ଶାଳରେ ରହୁଛୁ। ଏ ପଣା ସଂକ୍ରାନ୍ତି 3 ଦିନ ପାଇଁ ପୁରା ଆହୁରି ଭଲ ନୀତିରେ ରହୁଛୁ। କଣ୍ଟା ଫଡ଼ଉଛୁ। ଏଇ ଆମର ଛୁଆ ପିଲାଙ୍କର ମାନସିକ ହେଉଛି, ଭଲ ମନ୍ଦ ହେଉଛି, ସବୁ ବିପଦରେ, ବଡ଼ ବଡ଼ ବିପଦରେ ମା ଉଦ୍ଧାର ଆମକୁ କରୁଛନ୍ତି ବୋଲି ଆମେ ସେଇଥିପାଇଁ ପିଠିରେ ରାତିରେ ମାରୁଛୁ ପିଠି କଣ୍ଟା, ଦିନରେ ମାରୁଛୁ ତ୍ରିଶୂଳ କଣ୍ଟା। ଏ ମାଆଙ୍କୁ ଡାକିକି ଚାଲୁ ଯାଉଛୁ, ଭଲରେ ଯାଉଛୁ, ଭଲରେ ଆସୁଛୁ। ମାନସିକ ପୂରଣ ପୁରା ହେଉଛି, ମାଆଙ୍କୁ ଡାକିକି ଯାଉଛୁ ମାନେ ପୂରଣ ହେଉଛି।
ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସର ଏହି ଓଷା ଆଖପାଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।